ସମସ୍ତେ ସ୍କୁଲ ମୁହାଁ ହେବେ, ଏଥିପାଇଁ ରହିଛି ସର୍ବଶିକ୍ଷା ଅଭିଯାନ। ହେଲେ ଖାଲି ଯୋଜନା କରିଦେଲେ ସବୁ ତ ହେଇଯିବ ବୋଲି ବୋଧହୁଏ ଭାବି ନେଇଛନ୍ତି ବିଭାଗୀୟ ଅଧିକାରୀ। ଭିତ୍ତିଭୂମି କଥା ଭୁଲି ଯାଇଛନ୍ତି ସମସ୍ତେ। କେଉଁଠି ଶ୍ରେଣୀଗୃହ ନାହିଁ ତ ଆଉ କେଉଁଠି ନଳକୂଅରୁ ବାହାରୁଛି ଗୋଳିଆ ପାଣି। କୋରାପୁଟ ବିଜାପୁର ସ୍କୁଲ ଦେଖିବା ଏ ରିପୋର୍ଟ।
କୋରାପୁଟ ବୋରିଗୁମା ବିଜାପୁର ସ୍କୁଲରେ ପାଣି ସମସ୍ୟା। ନଳକୂପରୁ ବାହାରୁଛି ଗୋଳିଆ ପାଣି। ପାଣିରୁ ଦୁର୍ଗନ୍ଧ ବି ବାହାରୁଛି। ପିଇବା କଥା ଛାଡ଼ନ୍ତୁ, ମଧ୍ୟାହ୍ନ ଭୋଜନ ପରେ ହାତ ଧୋଇବାକୁ ବି ଇଚ୍ଛା କରୁନାହାନ୍ତି ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ନିକଟସ୍ଥ ମନ୍ଦିର ନିକଟରୁ ପାଣି ଆଣନ୍ତି ପାଚିକା। ଜାତୀୟ ରାଜପଥ ପାର ହୋଇ ପିଇବା ପାଣି ପାଇଁ ଯାଆନ୍ତି ପିଲା। ପାଣି ସମସ୍ୟା ଯୋଗୁଁ ନିର୍ମାଣ ହୋଇଥିବା ଶୌଚାଳୟ ବି ବ୍ୟବହାର ହୋଇପାରୁନାହିଁ। ଖୋଲା ଆକାଶ ତଳେ ଶୌଚ ହେଉଛନ୍ତି ପିଲା। ହଷ୍ଟେଲରେ ରହୁଥିବା 40 ଛାତ୍ର ନିକଟସ୍ଥ ପୋଖରୀରେ ନିତ୍ୟକର୍ମ କରନ୍ତି।
ଆମ ସ୍କୁଲରେ ବୋରିଂ ନାହିଁ, ସେଠି ପାଣି ଭଲସେ ବାହାରୁ ନାହିଁ କି ଆମେ ଖାଇ ବି ପାରୁନୁ। ହାତ ଧୋଇଲେ ହାତ ଧୋଇବାକୁ ପାଣି ବି ମିଳୁନାହିଁ। ଆମେ ପାଣି ଆଣିବା ପାଇଁ ସେ ବୋରିଂରୁ ସେପଟ ରୋଡ଼ ସେପଟେ ଡେଇଁକି ଯାଉଛୁ। ତ ଆମକୁ ଗୋଟେ ବୋରିଂ ଦରକାର। ଆମର ବାଉଣ୍ଡ୍ରି ବି ନାହିଁ, ଆର୍ ଲାଟ୍ରିନ୍ ବାଥରୁମ୍ ବି ନାହିଁ। ଗାଈ ଗୋରୁମାନେ ଆସିକି ପଶି ଯାଉଛନ୍ତି, ଅଳିଆ କରିଦେଉଛନ୍ତି, ବାହାରେ ପଳାଉଛନ୍ତି। ଆମେ ଆସିକି ସଫା କରୁଛୁ।
ପାଣି ତ ନାଇଁ ବାବୁ, ଅସୁବିଧା ବେଶୀ। ଆଉ ନଳକୂଅ ଗୋଟେ ଅଛି ଯେ ଖାଲି କାଦ ବାହାରୁଛି ତାହିଁରୁ। ରୋଡ଼ କ୍ରସ୍ କରିକି ପାଣି ଆଣୁଛୁ ଆଉ ରନ୍ଧାରନ୍ଧି କରୁଛୁ। ଆଉ ସରକାର ତରଫରୁ ବୋରିଂ ଗୋଟେ ଖୋଳିଥିଲେ ଭଲ ଥାନ୍ତା। ପିଲା ଅସୁବିଧା ହେଉଛନ୍ତି, ଆଉ ହଷ୍ଟେଲ ପିଲା ଅଛନ୍ତି, ମିଡ଼ ଡେ ମିଲ୍ ପିଲା ସବୁ ପାଣି ପାଇଁ ବହୁତ ଅସୁବିଧା ହେଉଛୁ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ଗୋଟିଏ କ୍ଲାସରୁମ୍ରେ ବସି ପଢ଼ନ୍ତି। ଗୋଟିଏ ଶ୍ରେଣୀଗୃହରେ ବସନ୍ତି 125 ଜଣ ଛାତ୍ରଛାତ୍ରୀ। ସ୍କୁଲରେ ପାଚେରୀ ନାହିଁ। ସଞ୍ଜ ନଇଲେ ଜମେ ଅସାମାଜିକଙ୍କ ଆଡ୍ଡା। ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ବି ଫଳ ଘର ଶୂନ।
ଆମର ସ୍କୁଲରେ ବୋରିଂରେ ପାଣି ଗୋଳିଆ ବାହାରୁଛି, ହାତ ମିଶେ ଧୋଇ ପାରୁ ହେଉନି। ଆରି ରୋଡ଼ ପାର କରି ସେପଟେ ଯାଇକରି ପାଣି ଆଣୁଛୁ, ଆରି ପିଉଛୁ, ହାତ ଧୋଉଛୁ। ଆରି ଲାଟ୍ରିନ୍ ବାଥରୁମ୍ କିଛି ସବୁ ଅସୁବିଧା ହେଉଛି। ବାଉଣ୍ଡ୍ରି କାନ୍ଥ ଅଧା ଅଛି, ଅଧା ନାହିଁ।
ପାଣି ସମସ୍ୟା ତ 6 ମାସ ହେଲା ଅଛି ସାର୍। ପାଣି ଆମେ ଲେଖିକି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଇନି, ସମାଧାନ ହେଇନି। ଗୋଳିଆ ପାଣି ଗୋଟେ 4 ଦିନ ହେଲା ବାହାରୁଛି ବୋରିଂରୁ। ପିଲା ଆମେ ବାହାରୁ ପାଣି ଆଣୁଛୁ ବୋରିଂରୁ। ଆମେ ବିଡ଼ିଓକୁ ଦେଇଥିଲୁ, ବିଓକୁ ଦେଇଛୁ, ଜିଲ୍ଲାପାଳକୁ ଦେଇଛୁ, ଆମର ଆଇଟିଡିଏକୁ ଦେଇଛୁ। ବାଉଣ୍ଡ୍ରି ୱାଲ୍ ତ ହେବାର ଥିଲା, ଗୋଟେ ସାଇଡ଼୍ ହେଇଛି ଆଉ ବନ୍ଦ ହେଇଯାଇଛି ୱାନ୍ ସାଇଡ଼୍।
ସମସ୍ୟାର ଗନ୍ତାଘର ପାଲଟିଛି ବିଜାପୁର ସ୍କୁଲ। ଏମିତି ପଢ଼ିଲେ କେମିତି ପଢ଼ିବେ ଆମ ପିଲା? ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।